ହ୍ୟାଲୋ ଫ୍ରେଣ୍ଡସ୍, ଜବସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତି ଆଉ ନୋଟିଟି ନୋଟିଫିକେସନ୍କୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ସ ବାରମ୍ବାର ଆସୁଛି ଯେ କେବେ ଆମର ଜେଟି ନିଯୁକ୍ତି ଦେଖିବା ପାଇଁ ମିଳିବ, ଓଟିଇଟି କ'ଣ ପାଇଁ ଆପଣଙ୍କର ଗୋଟିଏ ବର୍ଷରୁ ଅଧିକ ହେଲାଣି କୌଣସି ନୋଟିଫିକେସନ୍ ଦେଖିବା ପାଇଁ ମିଳୁନାହିଁ। ତେବେ ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି ଅଲରେଡ଼ି ଆପଣଙ୍କର ବହୁତ ସାରା ପ୍ରୋସେସିଂ ଷ୍ଟାର୍ଟ ହେଇସାରିଲାଣି। ତେବେ କ'ଣ କ'ଣ ଆପଣଙ୍କର ପ୍ରୋସେସିଂ ଷ୍ଟାର୍ଟ ହେଇଛି ଆଉ କେତେ ଦୂର ଆପଣଙ୍କର ଯେଉଁ ରହିଛି ଜେଟି ନିଯୁକ୍ତିଟି ଗଲାଣି, କେବେ ସୁଦ୍ଧା ଆପଣମାନଙ୍କୁ ଯେଉଁ ରହିଛି ଜେଟିର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ, ଏହାର କମ୍ପ୍ଲିଟ୍ ଡିଟେଲ୍ସ କହିବି। କାରଣ ଦେଖନ୍ତୁ, ଗୋଟେ ନୂଆ ଲେଟର୍ ଆମ ହାତକୁ ଲାଗିଛି, ଯେଉଁ ଲେଟର୍ରେ କିଛି ଇନଫର୍ମେସନ୍ ରହିଛି ଯାହାକୁ ମଧ୍ୟ ଆମେ ଆନାଲିସିସ୍ କରିବା। ତ ନିଶ୍ଚିତ ଭାବରେ ବହୁତ ଜରୁରୀ ରହିଛି ଏଇ ଭିଡ଼ିଓଟି। ଯେଉଁମାନେ ବି ଆଗାମୀ ଜେଟି ନିଯୁକ୍ତିକୁ ଅପେକ୍ଷା କରିକି ରହିଛନ୍ତି, ଓଟିଇଟି 2022 ପାଇଁ ଅପେକ୍ଷା କରିକି ରହିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲେଟରଟି ଆଡ଼କୁ ଆମେ ପରେ ଯିବା। ତେବେ ପ୍ରଥମେ ଆମେ ଡିସ୍କସନ୍ କରିନେବା ଜେଟି 2022ର ଆପଣଙ୍କର କ'ଣ କ'ଣ ପ୍ରୋସେସ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। ତେବେ ଦେଖନ୍ତୁ, ଜେଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ବର୍ଷ ହିଁ ଦେଖିବା ପାଇଁ ମିଳିବ। CST ସହିତ ପାରାଲାଲ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। କାରଣ ଦେଖନ୍ତୁ, ଜେଟିର ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ଯେଉଁ ଆପ୍ରୁଭାଲଟି ଆପଣଙ୍କର ଯିବାର ଥିଲା, ସେଇଟା ଆପଣଙ୍କର ଆଉ କିଛି ଦିନ ମଧ୍ୟରେ, ପ୍ରାୟତଃ 5ରୁ 6 ଦିନ ମଧ୍ୟରେ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଲେଟରଟି ଆପଣଙ୍କର ପଠାଯିବ। ଆପଣଙ୍କୁ ଲେଟରଟି ଯେତେବେଳେ ପଠାଯିବ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖାଇଦେବି। ତେବେ ଲେଟରଟି ଆପଣଙ୍କୁ ଆଉ 5ରୁ 6 ଦିନ ମ୍ୟାକ୍ସିମମ୍ ଆପଣ ଧରିକି ଚାଲନ୍ତୁ, 10 ଦିନ ଆପଣଙ୍କୁ ଲାଗିପାରେ। ଆଉ 10 ଦିନ ମଧ୍ୟରେ ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଲେଟରଟି ଆପଣଙ୍କର ଯିବ। ତେଣୁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଯେତେବେଳେ ଆପଣଙ୍କ ଲେଟରଟି ଯିବ, ତାପରେ ଆପଣଙ୍କର ଆପ୍ରୁଭାଲ୍ ଆପଣଙ୍କର ମଧ୍ୟ ବହୁତ ଶୀଘ୍ର ମିଳିଯିବ। କାରଣ ଆପଣଙ୍କର ଏଥିରେ ଆପଣଙ୍କ ସରକାର ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛନ୍ତି ଜେଟି ନିଯୁକ୍ତି ଦେବା ପାଇଁ ସରକାର ମଧ୍ୟ ଆପଣଙ୍କର ଏଠାରେ ପ୍ରିପେୟାର ଅଛନ୍ତି। କାରଣ ଜାଣିଥିବେ, ବହୁତ ସାରା ସ୍କୁଲରେ ଏବେ ଶିକ୍ଷକ ମଧ୍ୟ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆଉ 10ରୁ 20 ଦିନ, ସରି, ଆପଣଙ୍କ ମ୍ୟାକ୍ସିମମ୍ 10 ଦିନ ମଧ୍ୟରେ ଆପଣଙ୍କୁ ଯେଉଁ ରହିଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଯିବ ଲେଟରଟି। ତାପରେ ଆପଣଙ୍କର ଏ ଲେଟରଟି ଯାଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କର ରହୁଛି ଟେଣ୍ଡର ନୋଟିସ୍ ବାହାର କରାଯିବ। ଟେଣ୍ଡର ନୋଟିସ୍ର ବାହାରି ସାରିଲା ପରେ ୱିଦିନ୍ ୱାନ୍ ମନ୍ଥ ଆପଣଙ୍କ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କାରଣ କ୍ୱେଶ୍ଚନ୍ ପ୍ରିପାରେସନ୍ ଆଉ ଯେଉଁ ରହିଛି ଏକ୍ଜାମ୍ ପ୍ରିପାରେସନ୍ର ସମସ୍ତ ପ୍ରୋସେସ୍ SSB ଆପଣଙ୍କ ପ୍ରାୟତଃ ଅଲରେଡ଼ି ପ୍ରିପେୟାର କରିସାରିଛି। କାରଣ ତାକୁ ବହୁତ ଆଗରୁ ନୋଟିଫିକେସନ୍ ଦିଆଯାଇଥିଲା ସେ ଯେଉଁ ରହିଛି ଏକ୍ଜାମ୍ କରିବା ପାଇଁ। ତେଣୁ SSBର କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ପ୍ରୋବ୍ଲେମ୍ ଯେଉଁ ରହିଛି, ଏବେ ଖାଲି ଆପଣଙ୍କ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଜେଟିର ନୋଟିଫିକେସନ୍ଟି ଯିବାର ଅଛି। ଜେଟିର ଆପଣଙ୍କର ପୋଷ୍ଟ ଆପଣଙ୍କର ପ୍ରାୟତଃ 20,000 ପାଖାପାଖି ଆପ୍ରୁଭାଲ୍ ପାଇଁ ଯିବ। ଯଦି ସବୁ ପୋଷ୍ଟ ଆପ୍ରୁଭାଲ୍ ହେଇଗଲା, ବହୁତ ଭଲ କଥା, କିନ୍ତୁ ତାହା ସବୁବେଳେ ସମ୍ଭବ ନୁହେଁ। 20,000 ଯାକ 20,000 ଆପଣଙ୍କର ଆପ୍ରୁଭାଲ୍ ପ୍ରାୟତଃ ନ ହୋଇପାରେ। ସେଥିରୁ ଆପଣଙ୍କର 18,000 ହେବ କି ଆପଣଙ୍କ 16,000 ପାଖାପାଖି ଆପଣଙ୍କ ଯେଉଁ ରହିଛି, ପ୍ରାୟତଃ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଯେଉଁ ରହିଛି 15ରୁ 16 ହଜାର ପୋଷ୍ଟ ଆପଣଙ୍କର ଆପ୍ରୁଭାଲ୍ ପାଇଁ ଯେଉଁ ରହିଛି କରାଯିବ, ମଞ୍ଜୁର କରାଯିବ। ତାପରେ ସେତିକି ମଧ୍ୟରୁ ଆପଣଙ୍କ ଯେଉଁ ରହିଛି କିଛି ପୋଷ୍ଟ UR ରହିବ, ତାପରେ ସେଥିରୁ କିଛି ST, SC post ରହିବ। ଏହା ତ ଆପଣମାନେ ଜାଣିକି ରଖନ୍ତୁ, ଏତିକି ଆପଣଙ୍କ ରହିବ। ତେଣୁ ଯେଉଁ ରହିଛି ଆପଣଙ୍କର ଯାହା ମୁଁ ଆପଣଙ୍କୁ କହିଲି, ନୋଟିଫିକେସନ୍ ଆପଣମାନଙ୍କୁ ଯେଉଁ ରହିଛି ଆଉ 2 ମନ୍ଥ ଭିତରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ। କାରଣ ଏବେ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଆପ୍ରୁଭାଲ୍ ପାଇଁ ଯିବ 10 ଦିନ ମଧ୍ୟରେ। ସେଥିରେ ଆପ୍ରୁଭାଲ୍ ମିଳିସାରିଲା ପରେ ୱାନ୍ ମନ୍ଥ ଭିତରେ ଆପଣଙ୍କ ଟେଣ୍ଡର ନୋଟିସ୍ ବାହାର କରିସାରିକି ଆପଣ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ। ତେଣୁ କୌଣସି ପ୍ରକାର ବି ଆପଣମାନଙ୍କୁ ୱରି ହେବାର ନାହିଁ, ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଯେଉଁ ଲେଟର୍ କଥା ରହିଲା, ଆମେ ଯେଉଁ ଲେଟର୍ଟି ଆମକୁ ମିଳିଛି, ଦେଖନ୍ତୁ, ଏ ଲେଟର୍ଟି ଆପଣଙ୍କର ସେଇ ଯେଉଁ ରହିଛି ଆପଣଙ୍କର ଆକାଉଣ୍ଟସ୍ ଓଡ଼ିଶା ଭୁବନେଶ୍ୱର ପାଖକୁ ରହିଛି। ତେବେ ଏଥିରେ ଆପଣଙ୍କୁ କୁହାଯାଇଛି "Discussion regarding different problems in primary school teacher." ତେବେ ଏଇ ଲେଟର୍କୁ ନେଇକି କିଛି ଆପଣଙ୍କର କହୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କ ଜେଟି ପାଇଁ। ତେବେ ଏଇଟା ଜେଟି ପାଇଁ ନୁହେଁ ଫ୍ରେଣ୍ଡସ୍। ଏ ଲେଟର୍ଟି ଆପଣଙ୍କର ଯେଉଁ ରହିଛି, ଏହା ଆପଣଙ୍କର ପ୍ରାଇମେରୀ ସ୍କୁଲରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ତାହାକୁ ନେଇକି ଯେଉଁ ରହିଛି ଲେଟର୍ଟି ଲେଖା ହେଇଛି। ଯେପରିକି ଆପଣଙ୍କର ହାଇକୋର୍ଟରେ ହେଡ଼ମାଷ୍ଟର ନାହାନ୍ତି, କେଉଁଥିରେ ଆପଣଙ୍କର ରିସୋର୍ସେସ୍ ନାହିଁ, ଯେପରିକି TLM ନାହିଁ କି ଆଉ କିଛି ଯେଉଁ ଆପଣଙ୍କ ଶ୍ରେଣୀ ଗୃହରେ ପ୍ରୋବ୍ଲେମ୍ ରହିଛି, କାହାର ଶ୍ରେଣୀ ଗୃହ ନାହିଁ। ତ ଏଇସବୁ ପ୍ରୋବ୍ଲେମ୍କୁ ନେଇକି ଆପଣଙ୍କ ଏଥିରେ ଯେଉଁ ମେନସନ୍ କରାଯାଇଛି। ତେଣୁ ଏଥିରେ ଜେଟିକୁ ନେଇ କୌଣସି ପ୍ରକାର ମେନସନ୍ ନାହିଁ। ଏ ଲେଟର୍ଟି all of this about only on the matter of discussion for primary school problems only ଯେଉଁ ରହିଛି ଏଥିରେ ଆପଣଙ୍କର ମେନସନ୍ କରାଯାଇଛି। ତେଣୁ କୌଣସି ପ୍ରକାର ବି ଏଥିରେ ଯେଉଁ ରହିଛି ଜେଟି ପାଇଁ ପ୍ରୋବ୍ଲେମ୍ ନାହିଁ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଆପଣଙ୍କ ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଥିବ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।